ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଏଖେନ୍ ଦେଖୁନ୍, ମୁଇଁ କାହିଁ ଗୋଟେ ଯାଉଛେଁ। ଆକ୍ଚୁଆଲି ମୁଁ ଯାଉଛେଁ ମୋର୍ ଫ୍ୟାମିଲି ସାଙ୍ଗରେ ଲଞ୍ଚ କରବାର୍ ଲାଗି ଆମର୍ ସୁନ୍ଦରଗଡ଼ର ସୁଜାତା ରେସିଡେନ୍ସିକେ। ଆମେ ନର୍ମାଲି ଏନ୍ତା ବହୁତ ଥର ଯାଇଛୁଁ, ବଟ୍ ବାପା ଘରେ ନି ରହନ୍, ଜବ୍ରେ ରହେସନ୍। ତ ସେ ଯେବେ ବି ଆସନ୍, ଆମେ ଟିକେ ଏନ୍ତା ବାହାରକେ ବାହାରସୁଁ ବୁଲାବୁଲି କରବାର୍ ଲାଗି, କେନ୍ ଜାଗାକେ ଯିସୁଁ ୟା ଫିର୍ ଲଞ୍ଚ ଡିନର୍ ଲାଗି କେନ୍ସି ରେଷ୍ଟୁରାଣ୍ଟ ଯିସୁଁ। ତ ଆଜି ଆମେ ଯାଉଛୁଁ ସୁଜାତା ରେସିଡେନ୍ସି। ନର୍ମାଲି ଯେନ୍ମାନେ ସୁନ୍ଦରଗଡ଼ର ଥିବେ, ସେମାନେ ତ ବହୁତ ଭଲସେ ଜାଣିଥିବେ, ବଟ୍ ଯେନ୍ମାନେ ବାହାରେ ରହେସନ୍, ମୁଇଁ ସେମାନକେ ବତେଇ ଦଉଛେଁ ଆମ ସୁନ୍ଦରଗଡ଼ର ଇ ରେଷ୍ଟୁରାଣ୍ଟ ବାରେରେ। ଆପଣମାନେ ଯେବେ ବି ସୁନ୍ଦରଗଡ଼ ଆସିବେ, ଇନକେ ଯାଇପାରବେ, ଖାନା ଖାଇପାରବେ। ବହୁତ ହି ୟମି ଖାନା ମିଲସି ଇନେ। ତ ମୁଇଁ ତାର ମୋର୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣମାନକେ ରିଭ୍ୟୁ ବି ଦେଇ ଦଉଛେଁ। ଏଇଟା ଦେଖୁନ୍, ମୋର୍ ସ୍କୁଲ, ଗର୍ଲସ ହାଇ ସ୍କୁଲ, ଯେନେକି ମୁଇଁ ହାଇ ସ୍କୁଲ ପଢ଼ିଛେଁ 8, 9, 10। ଇନେ ଏଖେନ୍ ଡେଲିର ମାର୍କେଟ ବସୁଛେ। ଆମର୍ ଘର ପଛାଡ଼େ ହିଁ ନଦୀ ଅଛେ। ନଦୀ ଆର ପାରରୁ ଲୋକମାନେ ଆଏସନ୍ ପରିବା ନେଇକିନା, ଚାଷୀମାନେ। ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଡେଲି ମିଲସି। ଇଟା ଦେଖୁନ୍, ମୋର୍ ସ୍କୁଲ ସାଇଡ଼୍ରେ ଅଛି ଜେଲ୍, ଆମର୍ ସୁନ୍ଦରଗଡ଼ର ଜେଲ୍। ଏଖେନ୍ ଦେଖୁନ୍, ଇଟା ଆସିଗଲା ଆମର୍ ସୁନ୍ଦରଗଡ଼ର ହେଡ୍ ପୋଷ୍ଟ ଅଫିସ୍। ଇନେ ସାଇଡ଼୍ରେ ବହୁତ ସାରା ଜେରକ୍ସ ଦୁକାନ, ବୁକ୍ ଷ୍ଟୋର, ହେୟାର କଟିଂ ବାଲା ଦୁକାନ ବଗେରା ସବୁ ଅଛେ। ଇନେ ଗୋଟେ ହନୁମାନ ମନ୍ଦିର ଅଛେ। ଏଖେନ୍ ଆମେ ପହଞ୍ଚି ଗଲୁ ହସ୍ପିଟାଲ ଚୌକ। ଇନୁ ଆମେ ଟର୍ନ କରିକିନା ଏଇଟା ଦେଖୁନ୍, ସିଲାଇନ୍ ଥିଲା, ଗୋଟେ ବଡ଼ ରେଷ୍ଟୁରାଣ୍ଟ ଆଉ ଲଜ୍ ବି ଥିଲା, ବଟ୍ ଏଖେନ୍ ଭାଙ୍ଗି ଯାଇଛେ। ହେନେ ଆହୁରି ରିକନଷ୍ଟ୍ରକ୍ସନ୍ କାମ ଚାଲୁଛେ। ଏଇଟା ଆମର ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପ, ଯେନ୍ଟା ହସ୍ପିଟାଲ ଛକ ସାଇଡ଼୍ରେ ଅଛେ। ଏଖେନ୍ ଆମେ ଯାଉଛୁ ସୁଜାତା। ପହଞ୍ଚି ଗଲୁନ ଆମେ ସୁଜାତା ପାଖାପାଖି। ସାଇଡ଼୍ରେ ଦେଖୁନ୍, ଜୁଏଲାରିଜ୍ ବଗେରା ବି ବହୁତ କିଛି ଦୁକାନ ଅଛେ। ଇନେ ଦେଖୁନ୍, ଏଇଟା ହଉଛେ ସୁଜାତା, ଯେନ୍ଟା କି ତାର ସାଇଡ଼୍ରେ ସୁଜାତା ସପି ଅଛେ, କ୍ଲଥ୍ ଷ୍ଟୋରଟା, ତାର ସୋରୁମ୍ କପଡ଼ାର। ଆଉ ତାର ସାଇଡ଼୍ରେ ଅଛେ ଭିତରକେ ଯିବେ ବୋଲେ ସୁଜାତା ରେସିଡେନ୍ସି। ଇ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛେ ଆମ ଷ୍ଟାଡିୟମ୍। ମୁଇଁ ଟିକେ ଭଲସେ ଦେଖେଇ ନି ପାରିଲି, ଧ୍ୟାନ ନି ପଡ଼ଲା ହେତ୍କି ବେଲକେ। ଇନେ ଏଖେନ୍ ଆମେ ଭିତରକେ ଏଣ୍ଟ୍ରି କରମୁ। ସୋ ଫ୍ରେଣ୍ଡସ୍, ଏଖେନ୍ ଆମେ ଆସିକି ପହଞ୍ଚି ଯାଇଛୁ ସୁଜାତା ରେସିଡେନ୍ସି ଭିତରକେ, ମାନେ ରେଷ୍ଟୁରାଣ୍ଟ ଏରିଆକେ। ଏଖେନ୍ ଆମର ହାତ ଧୁଆ ଧୁଇ ଚାଲୁଛେ, because hygiene is most important. ତ ହାତ ଧୁଇ ଧୁଆ ସାରିକିନା ଆମେ ଆସିକିନା ଇନେ ବସି ଯାଇଛୁ ଆମ ଟେବୁଲରେ। ୱେଟର ଆନିକିନା ଦେଇଦେଲେ ଆମକେ ମେନ୍ୟୁ। ତ ମୁଇଁ ଆପଣମାନକେ ଦେଖଉଛେ ମେନ୍ୟୁ ସୁଜାତା ରେସିଡେନ୍ସିର, ଇନେ କାଣା କାଣା ଖାଇବା ଲାଗି ମିଲସି। ଆଉ ମୁଇଁ ଇଟା ବି ବତାବି ଆପଣମାନକେ କି ଇନେ ବେଷ୍ଟ କାଣା ମିଲସି, କାଞ୍ଜେ କି ମୁଇଁ ତ ନନଭେଜ୍ ନି ଖାଏ, ଭେଜିଟେରିଆନ୍ ଆଏ। ତ ଭେଜ୍ରେ କାଣା କାଣା ଭଲ୍ ଲାଗ୍ସି, ମୁଇଁ ଆପଣମାନକେ ବତେଇଦେବି। ଆପଣମାନେ ଚାହିଁଲେ ଆସିକିନା ଏନେ ଟ୍ରାଏ କରିପାରିବେ। ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେ ଇନେ ମେନ୍ୟୁ। ଦେଖୁନ୍, କେତେ ସାରା ଜିନିଷ ଅଛେ ଇନେ ଷ୍ଟାର୍ଟରରେ। ନନଭେଜ୍ରେ ବି ବହୁତ କିଛି ଅଛେ, ଭେଜ୍ରେ ବି ବହୁତ କିଛି ଅଛେ। ଆମେ ଭେଜ୍ ହିଁ ଖାଇଥିଲୁ। ଆମେ ଖାଇଥିଲୁ ଭେଜ୍ ବିରିୟାନୀ, ମସାଲା ପାପଡ଼, ତାପରେ ଗାର୍ଲିକ୍ ନାନ୍ ଆଉ ଭେଜ୍ କୁନ୍ଦନ ମସାଲା ଖାଇଥିଲୁ, ବହୁତ ହି ୟମି ଥିଲା। ରେଟ୍ଟା ଟିକେ ଏକ୍ସପେନ୍ସିଭ୍ ଅଛି ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା, ବାକି ଖାନା ଭଲ ଅଛି, କ୍ୱାଲିଟି କ୍ୱାଣ୍ଟିଟି ଭଲ ଅଛି, ଆପଣମାନେ ଟ୍ରାଏ କରିପାରିବେ। ଇନେ ମୁଇଁ ଦେଖୁନ୍ ହାଇ କହିବା ଲାଗି କହୁଥିଲି।
ହ୍ୟାଲୋ କହ କିଛି।
ଇନେ ହାଇ କରୁଛନ୍ ମୋ ବାପା ମା। ସେମାନେ ଟିକେ ଏଖେନ୍ ନୂଆ ନୂଆ ନା ଆକ୍ୱେଣ୍ଟେଡ଼ ନିନ ମୋର୍ ବ୍ଲଗ୍ ସାଙ୍ଗେ, ସୋ ତାଙ୍କେ ଟିକେ କହିବାର୍ ଲାଗି ପଡ଼୍ସି କି ହାଇ କହ ଗାଇଜ୍ ମାନକେ। ଆଉ ଇନେ ଦେଖୁନ୍ ଗାନା ଚାଲିଥିଲା।
ଫିଙ୍ଗର ବାଉଲ୍ ତ ନା?
ଇନେ ମୁଇଁ କିଛିଟା ଫଟୋ ସେୟାର କରିଛେ ଆମର୍। ଦେଖୁନ୍, ଇନେ ମା ଆଉ ବାପା ପୁରା ସେଲ୍ଫି ନେବାରେ ବ୍ୟସ୍ତ। ମୋର୍ ଆଡ଼େ ଦେଖବାର୍ ହିଁ ନି, ମତେ ପଚରାବାର୍ ନି, ମତେ ସାଇଡ଼୍ କରିଦେଇଛନ୍। ମୁଇଁ ଗୁଟେ କୁନାତି ବଇଛେଁ ଏକଲା, ତାଙ୍କର୍ ଫଟୋ ଫୁଟା ଉଠା ଉଠି ଚଲିଛେ ଇନେ। ଆଉ ମୁଇଁ ଇନେ ବୋର୍ ହେଇକିନା ବସିଛେଁ, କାଣା କରବି, ଖାନାଟା ଆଇବାର୍ ନି, ୱେଟର୍ ବହୁତ ଲେଟ୍ କରୁଥିଲେ। ବେଲେ ମୋର୍ ଇନେ ଷ୍ଟାର୍ଟ ହେଇଗଲା କାମ୍, ଯେନ୍ଟା ମୁଇଁ ରେଗୁଲାରଲି ରେଷ୍ଟୁରାଣ୍ଟ ଗଲେ କରସି ଟିସୁ ପେପର୍ ସାଙ୍ଗେ, ହେଇଟା କରୁଛେଁ। ଦେଖୁନ୍, ବେକାରିଆ କାମ ମାନେ ମୋର୍ ଚଲିଛେ, କିଛି ବୁଝି ନି ପାରବାର୍ କାଣା କରବି। ଖାନାଟା ଆନୁ ନି ଥାଇ ବେଲେ ମୁଇଁ ବସିକିନା ଏଇଟା କରୁଥିଲି ମୋର୍।
ଏ ଗ୍ଲାସରେ ଠେକା ଦେଇଦିଅ। ଗ୍ଲାସ ଭିତରେ। ଓ ରୁହ ରୁହ ରୁହ, ହୋଲ୍ଡ।
ଇନେ ଗୋଟେ ନୂଆ ଷ୍ଟାଇଲର ଫଟୋସୁଟ୍ର ନାକାମ କୋସିସ ଚାଲିଛେ, ଯେନ୍ଟାକି ଗ୍ଲାସ୍ରେ ପାନି ଥିବା, ତାର୍ ଭିତରୁ ଫେସ୍ଟା କେନ୍ତା ଆସ୍ବା ହେଟାର୍ କୋସିସ ଚାଲିଛେ। ବଟ୍ ହେ ଫଟୋଟା ଫାଇନାଲି ଉଠି ନି ପାରଲା, ମାନେ ବନଲା ହିଁ ନି ସେ ଫଟୋସଟା। ଏଖେନ୍ ଫାଇନାଲି ଆମର୍ ମସାଲା ପାପଡ଼ ଆସିଯାଇଛେ, ତ ମୁଇଁ ଏଖେନ୍ ଖାଉଛେ ଫ୍ରେଣ୍ଡସ୍। ଲଞ୍ଚ ଟାଇମ୍ ଆଏ, ତ ଆପଣମାନେ ବି ଆପଣମାନଙ୍କ ଲଞ୍ଚ କରି ପକଉନ୍। ମୁଇଁ ତ ଫ୍ୟାମିଲି ସାଙ୍ଗରେ ଆସିଛେଁ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରବା ଲାଗି ସୁଜାତା ରେସିଡେନ୍ସିରେ, ଆଉ ୟମି ୟମି ଖାନା ଖାଇଥିଲୁ ଆମେ ହେଦିନ। ୟୁଜୁଆଲି ଘରେ ବି ୟମି ୟମି ଖାନା ବନସି, ବଟ୍ ରେଷ୍ଟୁରାଣ୍ଟ ଯିବାର ଗୋଟେ ଅଲଗା ମଜା ଏ। ହେଲେ ବି ଟିକେ ବାହାରର ଖାନା ଆଭଏଡ଼ କରବାର କଥା, ବେଶୀ ନି ଖାଇବାର କଥା ରେଷ୍ଟୁରାଣ୍ଟର ଖାନା, ବାହାରର ଖାନା, କାଏଁଯେ କି ରିଚ୍ ଥିସି, ସ୍ପାଇସି ଥିସି ଆଉ ଅନହାଇଜେନିକ୍ ଥିସି। ତ ଯେନ୍ ଜିନିଷ୍ ବି ଆମକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଏଟା ଆମକେ ଘରେ ବନେଇକିନା ଖାଇବାର୍ କଥା। ବାକି ମଝି ମଝିରେ କେବେ କେବେ ମାସରେ ଥରେ ଯାଇପାରବେ, ହେଟା ଭଲ୍ ଏ। ଆଉ ଲେଡ଼ିଜ୍ ମାନକେ ବି ଘରେ ଟିକେ ଡେଲିର ଖାନାନୁ ଟିକେ ରିଲାକ୍ସ ମିଲବା, ସେମାନକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ସୋ ହେଇଥିଲାଗି ଯିବାର କଥା, ଏଡ଼ିକ୍ଟେଡ଼ ନି ହେବାର କଥା ଏସବୁରେ। ଆମେ ତ ଯାଇଥିଲୁ, ନର୍ମାଲି ଆଜକାଲ ସମସ୍ତେ ଯିସନ୍। ତ ଏନେ ଚାଲିଛେ ମୋର୍ ମସାଲା ପାପଡ଼ ଖିଆ, ତାର୍ ସାଙ୍ଗେ ସାଙ୍ଗେ ଗାନା ଦେଖୁଥିଲି। ବହୁତ ହି ବଢ଼ିଆ ବଢ଼ିଆ ଗାନା ଚାଲିଥିଲା, ପୁରା ଏନର୍ଜେଟିକ୍ ଲାଗିଯାଉଥିଲା, ଡାନ୍ସ କରବାର୍ ଲାଗି ମନ ହେଇଯାଉଥିଲା ମୋତେ। ଇନେ ଆମର୍ ହସି ମଜାକ ଚାଲିଛେ ଫ୍ରେଣ୍ଡସ୍। ବାପା ଆଉ ମା ଖୁଆଖୁଇ ହଉଥିଲେ। ଆକ୍ଚୁଆଲି ଗୋଟେ ଫୋନ୍ରେ ମୁଇଁ ମୋର୍ ସାଇଡ଼୍ର ଭିଡ଼ିଓ ବନେଇଥିଲି, ଆଉ ଗୋଟେ ଫୋନ୍ରେ ତାଙ୍କର୍ ସାଇଡ଼୍ର ସେମାନେ ଭିଡ଼ିଓ ବନଉଥିଲେ, ଯେନ୍ଟାକି ମୋତେ ଏଥିରେ ଆଡ଼୍ କରବାର ଥିଲା। କିନ୍ତୁ ସେ ଭିଡ଼ିଓଟା ବାଇ ମିଷ୍ଟେକଲି ବାପାଙ୍କର ଫୋନ୍ରୁ କେନ୍ତା ଗୋଟେ ଡିଲିଟ୍ ହେଇଗଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି। ଆମେ ତିନି ଜଣ ଅପୋଜିଟ୍ ସାଇଡ଼୍ ବସିଥିଲୁ। ବାପା ମା ମୋର୍ ସାମ୍ନାରେ ବସିଥିଲେ, ମୁଇଁ ତାଙ୍କର ଫ୍ରଣ୍ଟରେ ବସିଥିଲି। ସୋ ଆମକେ ଅଲଗା ଅଲଗା କରିକିନା ଭିଡ଼ିଓ ବନାବାର ଲାଗି ପଡ଼ୁଥିଲା। ତ ଏଇ ଜାଗାରେ ସେମାନେ ଖୁଆଖୁଇ ହେଉଥିଲେ, ଟିକେ ମୋର୍ ବ୍ଲଗିଂ ଲାଗି ଭିଡ଼ିଓ ବନଉଥିଲେ। ବାକି ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛେ, ତ ମୁଇଁ ଟିକେ କହୁଥିଲି କି ତୁମେ ବି ଖୁଆଇ ଦିଅ କହିକିନା, ଏନ୍ତା ଆମର କଥାବାର୍ତ୍ତା ଚାଲିଥିଲା।
ଏଖେନ୍ ଇନେ ଆମର୍ ଲଞ୍ଚ ଆସିଯାଇଛେ। ୱେଟର ଆନିକିନା ସର୍ଭ କରିଦେଲେ ଆମର୍ ଲଞ୍ଚ। ଆମେ ଏଖେନ୍ ଖାନା ଷ୍ଟାର୍ଟ କରମୁ, ମେନ୍ କୋର୍ସ। ଷ୍ଟାର୍ଟର ତ ସରିଯାଇଛେ। ଆମେ ପୁରା ଆମର୍ ଲଞ୍ଚ କରବାରେ ପୁରା ବିଜି ଡୁବି ଯାଇଛୁଁ ପୁରା ଆମର୍ ଲଞ୍ଚରେ। ବହୁତ ହି ୟମି ଖାନା ଥିଲା ଫ୍ରେଣ୍ଡସ୍। ଆପଣମାନକେ ବି ମୁଇଁ କହୁଛେଁ, ଆପଣମାନେ ଆସିକିନା ଇନେ ଖାଇପାରବେ, ବହୁତ ହି ଟେଷ୍ଟି ଖାନା ବନସି ଇନେ। ଇନର୍ କିଛିଟା ସ୍ପେଶାଲ୍ ଖାନା ଯେନ୍ଟା ମୁଇଁ ଖାଇଛେଁ, ହେଟା ହଉଛେ ଭେଜ୍ ବିରିୟାନୀ, ତାପରେ veg mix special chowmein, garlic naan, manchow soup ବି ବହୁତ ହି ଟେଷ୍ଟି ଲାଗ୍ସି ଇନର୍। ତାପରେ ମସାଲା ପାପଡ଼ ବି ବହୁତ ଭଲ୍ ଲାଗ୍ସି, ଡେଜର୍ଟ ଆଇଟମ୍ ବି ବହୁତ ଭଲ୍ ଲାଗ୍ସି, ବହୁତ କିଛି ଜିନିଷ୍ ଇନର୍ ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ ସ୍ପେଶାଲ୍ କରି ଅଛି ମୋର୍ ଭେଜ୍ର, ଭେଜ୍ ଦୁଲଦୁଲି, ହେଟା ସିଓର ଟ୍ରାଏ କରିବେ ଯଦି ଇନକେ ଆସୁଛନ୍ ଦେନ୍। ବହୁତ ୟମି ଲାଗ୍ସି ଏ କରିଟା। ବାକି ଆଇଟମ୍ ତ ମୁଇଁ ବହୁତ କିଛି ଖାଇଛେଁ, ବଟ୍ ମତେ ଏଖେନ୍ ମନେ ନି ପଡ଼ବାର୍। ବାକି ନନ୍ଭେଜ୍ କଥା ମୁଇଁ କହି ନି ପାରେ, କାଏଁଯେ କି ମୁଇଁ ନନ୍ଭେଜ୍ ନି ଖାଏଁ, ସୋ ନନ୍ଭେଜ୍ର ରିଭ୍ୟୁ ମୁଇଁ ଦେଇ ନି ପାରେ। ସେଟା ଯେନ୍ମାନେ ନନ୍ଭେଜ୍ ଖାଉଥିବେ ସେମାନେ ହିଁ ବତେଇ ପାରବେ କି କେନ୍ତା ଲାଗ୍ସି। ମତେ ଦେଖୁନ୍, 10 ଦିନର ଭୁଖା ଲେଖେ ଖାଇ ପକଉଛେଁ ପୁରା। ଏଖେନ୍ ଖାନା ସରିଲା ପରେ ମୁଁ ଯାଇଥିଲି ହାତ ଧୋଇବା ଲାଗି। ହାତ ଧୋଇକିନା ଆସିକି ମୋର୍ ମାନେ ଆମର୍ ବିଲ୍ ଆସିଯାଇଥିଲା। ତ ବିଲ୍ ତ ମୁଇଁ ଆପଣମାନକେ କେତେ ଆସିଥିଲା ବତେଇ ନି ପାରେ, ହେଟା ଆପଣମାନେ ଇନକେ ଆସିକିନା ଖାଇବେ ବେଲେ ଜାନି ପକାବେ ଇନର୍ ରେଟ୍ କେନ୍ତା କାଣା ଏ। ବଟ୍ ମୁଇଁ ବତେଇ ଦଉଛେଁ ଆପଣମାନକେ ଏତ୍କି କି ଇନର୍ଟା ଟିକେ ଏକ୍ସପେନ୍ସିଭ୍ ସି ଅଲଗା ରେଷ୍ଟୁରାଣ୍ଟ ମାନଙ୍କର ଅପେକ୍ଷା। ଆପଣମାନେ ଅଲଗା ରେଷ୍ଟୁରାଣ୍ଟ ଯିବେ ବେଲେ ଇନର୍ ଯେତ୍କି ବିଲ୍ ଆସିଲା ଆମର୍ ଏତ୍କି ଖାନା ଥି, ତାର୍ନୁ ଆପଣମାନେ ବେଶୀ ଜିନିଷ୍ ଅର୍ଡ଼ର କରିକିନା ଖାଇପାରବେ ଆଉ ବିଲ୍ ବି ଠିକ୍ ହି ଆସ୍ବା। ଇନ ଟିକେ ଏକ୍ସପେନ୍ସିଭ୍ ଥିସି, ବଟ୍ ଚଲବା, ଭଲ୍ ଅଛେ। ଏଖେନ୍ ଆମେ ଖାଇ ପିଇ ସାରିକିନା ବାହାରକେ ପଲେଇ ଆସିଛୁଁ। ଦେଖୁନ୍ ବାହାରର ଭ୍ୟୁଜ୍ କେତେ ଭଲ୍ ଅଛେ। ମୁଇଁ ଆପଣମାନକେ ଟିକେ ବାହାରର ଭ୍ୟୁଜ୍ ଦେଖଉଛେଁ। ତାରପରେ ମତେ ଟିକେ କାମ ଥିଲା, ମୁଇଁ ଯାଇଛେଁ ଆଉ ଗୋଟେ ଜାଗାକେ। ଇନେ ଦେଖୁନ୍, ସାଇଡ଼୍ରେ ଆଉ ଗୋଟେ ପେଟ୍ରୋଲ ପମ୍ପ, ସାଇ ମନ୍ଦିର ଅଛି। ତାପରେ ସାଇଡ଼୍ ସାଇଡ଼୍ରେ ଏଖେନ୍ ୱିଣ୍ଟର ଲାଗି ଦୁକାନ ମାନେ ଲାଗିଛେ ସବୁ ସ୍ୱେଟରର, ବ୍ଲାଙ୍କେଟର। ଏଖେନ୍ ଯେନ୍ ଛକ୍କେ ଆମେ ଆସ୍ମୁ, ହେଟାକେ କହେସନ୍ ବିବେକାନନ୍ଦ ଛକ୍। ଇନେ ଆମର୍ କାଳୀ ପୂଜା ହେସି, ସାଇଡ଼୍ ଆଡ଼େ କାଳୀ ମଣ୍ଡପ ଅଛେ। ମୁଇଁ ଯାଉଛେଁ ସୁପର ମାର୍କେଟ, ମୋର୍ ଟିକେ କାମ ଅଛେ। ଇନେ ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ଅଛେ, ଯେନ୍ଟା ଆଗରୁ ବସ୍ ଆସୁଥିଲା ଇନକେ, କିନ୍ତୁ ଏଖେନ୍ ନି ଆସବାର୍। ଆମର୍ ବସ୍ ଷ୍ଟାଣ୍ଡ ଏଖେନ୍ ସୁନ୍ଦରଗଡ଼ ଟାଉନ୍ ବାହାରକେ ସିଫ୍ଟ ହେଇଯାଇଛେ। ତ ଇନେ ଦେଖୁନ୍, ଛୋଟ ଛୋଟ ଦୁକାନ ମାନେ ଲାଗିଛେ। ଆଜ୍ ୟୁଜୁଆଲ୍ ଯେନ୍ତା ଥିଲା ହେନ୍ତା ଦୁକାନ ଅଛେ, ବାସ୍ ଖାଲି ବସ୍ ନି ଆସବାର୍।
ଆଉ ତାର ସାଇଡ଼୍ରେ ଅଛି ସୁପର ମାର୍କେଟ। ତ ଚାଲୁନ୍, ମୁଇଁ ଆପଣଙ୍କୁ ସୁପର ମାର୍କେଟ ଦେଖଉଛେଁ। ଏଖେନ୍ ଆମେ ସୁପର ମାର୍କେଟ ଭିତରକେ ଏଣ୍ଟ୍ରି କରମୁ। ଇ ସୁପର ମାର୍କେଟ ଭିତରେ ଗୋଟେ ଲକ୍ଷ୍ମୀ ମନ୍ଦିର ବି ଅଛେ, ଏଖେନ୍ ବନିଛେ। ଆଉ ବହୁତ ସାରା ଦୋକାନ ଅଛେ ଇନେ, ବହୁତ ସାରା ଜିନିଷ ମିଲିଯିସି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରକେ ଆପଣ ପଶିଯିବେ ନା, ତ ସବୁ ଜିନିଷ ପାଇଯିବେ। ତ ମୁଇଁ ଆସିଥିଲି ଇନକେ ମୋର୍ କାମ ଥିଲା କହିକିନା। ଆପଣମାନେ ବି ଇନେ ଆସିକିନା ସପିଂ କରିପାରିବେ। ବହୁତ ଭେରାଇଟିର ଇନେ ଦୋକାନ ଅଛି, ଛୋଟରୁ ବଡ଼ ଜୁଏଲେରୀନୁ ନେଇକିନା ସବୁ କିଛି। ତ ଫ୍ରେଣ୍ଡସ୍, ଆଜିର ମୋର୍ ବ୍ଲଗ୍ରେ ଏତ୍କି ନ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ, ଦେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓ ଦିଶୁଥିବା। ବେଲ୍ ଆଇକନ୍କେ ବି ଦବେଇ ଦଉନ୍ କି ନୋଟିଫିକେସନ୍ ମିଳିଯାଉଥିବା ଆପଣମାନକେ। ଆଉ ମୋର୍ ଭିଡ଼ିଓରେ ଆପଣମାନକେ ବହୁତ କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଲବା, ଜାନବାର୍ ଲାଗି ମିଲବା। ରହୁଛେ।